କଳିଙ୍ଗ ମିଡିଆ ସର୍ଭିସେସର 14ତମ ବ୍ୟାଚ୍ ଆୟୋଜିତ ସାମ୍ବାଦିକତାର ନୈତିକତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବର୍ଷିୟାନ ଖ୍ୟାତନାମା ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିବା ବେଳେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସିର ପୂର୍ବତନ ମୁଖ୍ୟ ତଥା ଡିଏଭିପିର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଉମାକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳିଙ୍ଗ ମିଡିଆ ସର୍ଭିସେସର ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଓଡ଼ିଶାର ଖ୍ୟାତନାମା ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସାମ୍ବାଦିକତାର ନୈତିକତା ଆଲୋଚନା ଚକ୍ରରେ ନିଜ ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ସାମ୍ବାଦିକ ବିଶାରଦ ଡକ୍ଟର ମହେଶ୍ୱର ଏହି ଆଲୋଚନା ଚକ୍ରକୁ ସଞ୍ଚାଳନ କରିଥିଲା ବେଳେ ପଦ୍ମଲୋଚନ ମଲ୍ଲିକ, ଦୀପକ କୁମାର ବରାଳ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସୁପ୍ରଭା ଗୋଚ୍ଛାୟତ, ସୌଭାଗ୍ୟଲକ୍ଷ୍ମୀ ବାରିକ, ଅଲିସା ବରାଳ, ସନ୍ତୋଷ କୁମାର ପଟ୍ଟନାୟକ, ମୁକେଶ କୁମାର ବେହେରା, ଜଗନ୍ନାଥ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ଶବ ସଂସ୍କାର କ୍ଷେତ୍ରରେ ଜଣେ ମହିୟସୀ ମହିଳା ଭାବେ ସ୍ନେହାଞ୍ଜଳି ସେଠୀଙ୍କୁ ଅନୁଷ୍ଠାନ ତରଫରୁ ଉପହାର ଦେଇ ଭୂୟସୀ ପ୍ରଶଂସା କରାଯାଇଥିଲା ବେଳେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିବା ସରପଞ୍ଚ ବିନତୀ ନାୟକ, ସରପଞ୍ଚ ଦିବ୍ୟଲୋଚନ ନାୟକ ଏବଂ ପଞ୍ଚାୟତ ସମିତି ସଭ୍ୟ ପ୍ରତାପ କୁମାର ଦାସଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ କଳିଙ୍ଗ ମିଡିଆର 60 ଜଣ ଛାତ୍ରଛାତ୍ରୀ ସମେତ 100 ଜଣ ସାମ୍ବାଦିକ ଭାଗ ନେଇଥିଲେ। ପରିଶେଷରେ ଅନୁଷ୍ଠାନର ସାମ୍ବାଦିକତା ବିଭାଗରେ ଅଧ୍ୟାପକ ସାମ୍ବାଦିକ ଶ୍ରୀଯୁକ୍ତ ଜ୍ଞାନଚାନ୍ଦ ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।